ବାହାରୁଛୁ ପୁରୀ ପାଇଁ। ଗୁଡୁର ମୋର ସଡନ୍ ପ୍ରୋଗ୍ରାମ ହେଇଗଲା। ଗେଟଅପ୍ ଦେଖୁଛ, ଓଭର ସାଇଜ୍। ଚା ଆସିକି ପହଞ୍ଚାଇଛି ଭାଇ, କଡ଼କ ହେଇଛି ଚାଟା। ରାତି 1:30ରେ ଚା ଦେ।
Be quiet. The thunder comes from
ଏବେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲୁ ଭାଇ। ସି ବିଚ୍ର ସାଉଣ୍ଡ ବି ଶୁଣିପାରୁଥିବ ତମମାନେ।
Oh, these world
ହେଇଗଲାଣି ଭାଇ। ଗୁଡୁର ମୋର ଏଇଠି ଟିକେ ଶୋଇ ପଡ଼ିଥିଲୁ। ଦେଖ ଅବସ୍ଥା, ଦେଖ ଦେଖ। ରଖିଦେଇଥିଲି। ଫାର୍ଷ୍ଟ ଟାଇମ୍ ଭାଇ ଲାଇଫ୍ରେ ଏଫଆଇଆର୍ ଲେଖିଲି ବସିକି ଥାନାରେ। ଆଉ ଛାଡ଼ ସେ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଟାଇମ୍ ରାଇଟ୍ ନାଓ, ବର୍ତ୍ତମାନ ଟାଇମ୍ ହେଲାଣି ଏ ଭାଇ 10:53। ଭାଇ ଦେଖିନିଅ, ଓଲଟା ଦେଖାଯାଉଥିବ, ଦେଖିନିଅ, 10:53 ହେଲାଣି। ବାକି ଆମେ ଏବେ ଆମ ହୋଟେଲରେ ଅଛୁ, ବାହାରୁଛୁ ପୁରୀ ପାଇଁ। ଗୁଡୁର ମୋର ସଡନ୍ ପ୍ରୋଗ୍ରାମ ହେଇଗଲା। ଗେଟଅପ୍ ଦେଖୁଛ, ଓଭର ସାଇଜ୍ ଟି ସାର୍ଟ ଭାଇ, ଟ୍ରାକ୍ ସୁଟ୍, ତା ସହିତ ଭାଇ ଇଏ ନର୍ମାଲ ସୁ। ବର୍ତ୍ତମାନ ବାହାରୁଛୁ ପୁରୀ ପାଇଁ। ଚାଲ ବାଟରେ ଯିବା, କ'ଣ କେମିତି ମଜା ହେଲା, କେମିତି କ'ଣ ସଡନ୍ ପ୍ରୋଗ୍ରାମ କ'ଣ ପାଇଁ ହେଲା ଦେଖିନେବ।
And it frees your heart. It's no longer the same.
ଏବେ ଆସିକି ପାଣିକୋଇଲି ପାଖରେ ପହଞ୍ଚି ଯାଇଛୁ। ଏଠି ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇଦେଲୁ, ଏଠି ତେଲ ପକେଇଲୁ। ତେଲ ପକେଇ ଗୁଡୁ ରେଡ଼ି ହେଇକି ଛିଡ଼ା ହେଇଛି, ବାହାରିବୁ ଏବେ। ଟାଇମ୍ ହେଇଗଲା ଗୁଡୁ କେତେଟା କିରେ? ଦେଖିଦିଅ ଟାଇମ୍, ଦେଖିଦିଅ, 11:30, 11:30। ବାହାରିବା, ଯିବା, ଚାଲ ଯିବା। ଯାଇକି କେଉଁଠି କ'ଣ ରହୁଛି ବାଟରେ ଦେଖିବା। ନାଇଟ୍ ରାଇଡ୍ ଭାଇ, ବ୍ରୋ, ଅଲଗା ପ୍ରକାର ମଜା ବ୍ରୋ। ହେବି କମ୍ ଟୁ ଦୁବାଇ, ଚାଲ।
'Cause it's fall apart and it frees your heart. It's no longer the same. We need to get up.
ଏବେ ଆସିକି ଆମେ ପିପିଲି ପାଖରେ ଦୁଇ ଜଣ ପହଞ୍ଚିଗଲୁ। ଗେଟ୍ଟା ଦେଖିପାରୁଥିବ, thank you Puri. ଏପଟ ସାଇଡ଼୍ରେ ଅଛୁ, ସେପଟ ସାଇଡ଼୍ରେ ନୁହଁ, ଏପଟେ ଅଛୁ। ସେଠି ଚା ଫା ଟିକେ ପିଇବା, ତାପରେ ଚା ଫା ପିଇକି ତାପରେ ବାହାରିବା। ଟାଇମ୍ ହେଇଗଲାଣି 1:48, 1:48 ହେଇଗଲାଣି। ଚା ଟିକେ ପିଇକି ତାପରେ ବାହାରିବା। ଆଉ ଚାଲ ଭାଇ, ଦୁଇଟା ଚା ଦେବେ। ଚା ଆସିକି ପହଞ୍ଚାଇଛି ଭାଇ, କଡ଼କ ହେଇଛି ଚାଟା। ରାତି 1:30ରେ ଚା ଦେ, ମାର, ଚିୟର୍ସ ମାର, ଚିୟର୍ସ। ବାହାରିବା ଗୁଡୁ ବାବୁ।
A few moments later.
Pipili ପାଖରେ ଚା ଫା ପିଇକି ଆସିକି ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ତ ମନ୍ଦିର ଭାଇ ତଥାପି ବହୁତ ରାତିରେ କଟକ ଭୁବନେଶ୍ୱରରୁ ପିଲା ଆସୁଛନ୍ତି, ଆସିକି ଏଠି ଦର୍ଶନ କରୁଛନ୍ତି, ଏଠି ଅଛନ୍ତି। ଆମେ ପୁରା ମନ୍ଦିର ପାଖରେ ପହଞ୍ଚିଲୁ। ଏଠି ମନ୍ଦିର ଟିକେ ଦେଖ, ଦର୍ଶନ କର। ରାତି ଏବେ ଟାଇମ୍ ହେଇଛି 3:11। ମନ୍ଦିର ଦେଖ, ଅଲରେଡ଼ି ପୁରୀ ବ୍ଲଗ ଆସିଛି, ବାକି ତଥାପି ଏବେ ଦେଖ, ଏବେ ବି 3ଟା 7ରେ ବି ଲୋକ ଅଛନ୍ତି, 3ଟା 7ରେ ବି ଲୋକ। ସେପଟେ ଦେଖ ଲୋକ, ଗାଡ଼ି ଗାଡ଼ି ଲୋକ ଦର୍ଶନ ପାଇଁ ଆସିଗଲେଣି, ଆଳତି ଦର୍ଶନ। ତ ଆମେ ଭାବୁଥିଲୁ ଆଳତି ଦର୍ଶନ କରିବୁ ବୋଲି, ବାକି ଶୌଚାଳୟ କିଛି ଖୋଲିନଥିବ। ଦେଖିବା, ଟ୍ରାଏ କରିବା ଆଳତି ଦର୍ଶନ କରିବା ପାଇଁ, ନହେଲେ ଏବେ ଟିକେ ଏଇଠି ବସିବୁ, ବସିକି 5-10 ମିନିଟ୍ ମନ୍ଦିର ପାଖରେ ଟିକେ ବସିବୁ, ବସିକି ତାପରେ ବାହାରି ଯିବୁ, ବିଚ୍ ପାଖକୁ ଯିବା। ବିଚ୍ ପାଖରେ ଟିକେ ବସାବସି କରିକି ତାପରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ମନ୍ଦିର ତ ଏବେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲୁ ଭାଇ। ସି ବିଚ୍ର ସାଉଣ୍ଡ ବି ଶୁଣିପାରୁଥିବ ତୁମମାନେ। ଭିତରକୁ ଯାଇକି ଦେଖେଇଥାନ୍ତି, ବାହାରୁ ଦେଖିନିଅ, ଭିତରକୁ ଦେଖେଇବାଟା ଠିକ୍ ନୁହେଁ। ବାହାରୁ ଦେଖିନିଅ ସ୍ୱର୍ଗଦ୍ୱାର। ଲୋକ ବି ବହୁତ ସାରା ଅଛନ୍ତି। ସେପଟେ ସି ବିଚ୍ ଅଛି। ଚାଲ ଯିବା, ବିଚ୍କୁ ଯିବା, ସେଠି ଟିକେ ବସିକି କଥାବାର୍ତ୍ତା ହେବା, ଟିକେ ବସିବା, ଭାଇବ୍ ନେବା, ତାପରେ ଦେଖିବା କ'ଣ କରିବା। ଆଉ ଏଇଠି ଗାଡ଼ି ରଖିଦେଇଛୁ ଏଇଠି। ଭାଇ ସିରିୟସଲି ଅଲଗା ପ୍ରକାର ପ୍ରୋଗ୍ରାମଟା। ଆକ୍ଚୁଆଲି ହେଲା କ'ଣ, ଗୁଡୁ ଏବେ ବାହାରେ ରହୁଛି ନା, ସେ ମୋତେ କହୁଥିଲା ବହୁତ ଦିନ ହେଲା ପୁରୀ ଆସିବାର ଆମର ପ୍ରୋଗ୍ରାମ୍ ଥିଲା, କିନ୍ତୁ ପୁରୀ ପ୍ରୋଗ୍ରାମ୍ କିଛି ଆମର ଏମିତି ହେଲାନି। ହେଲାନି ଯେଉଁଠୁ ତାପରେ କ'ଣ କରିବୁ କ'ଣ କରିବୁ କ'ଣ କରିବୁ ବୋଲି ରହିଯାଇଥିଲୁ। ଆଜି ସଡ଼ନ୍ କହିଲା, ଭାଇ ଆଜି ନାଇଟ୍ ଆଉଟ୍ ଟିକେ ମାରିବା ଆଉ ଚାଲିଯିବା ବୁଲିବାକୁ। ତାପରେ ମୋର ବି ଏମିତି କାଲି ସଣ୍ଡେ ଅଛି, ଜିମ୍ ଛୁଟି, ମାନେ ଆଜି ସଣ୍ଡେ ହେଇଗଲାଣି ତ ଜିମ୍ ବନ୍ଦ। ଆଉ ତେଣୁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି ଚାଲ। ସେଠୁ ନାଇଟ୍ ଆଉଟ୍ ଟିକେ ବୁଲାବୁଲି କରିବାକୁ ଟିକେ ପଳେଇ ଆସିଲୁ ଆସିକି। ତାପରେ ଗୋଟେ କଥା ହେଲା, ସ୍ୱର୍ଗ ଦ୍ୱାର ପାଖକୁ ଯେତେବେଳେ ଆସେ ନା, ମାଇଣ୍ଡଟା ଟିକେ ଭଲ ଲାଗେନି। ମାନେ ଗୋଟେ ଜିନିଷ ମୋର ସବୁବେଳ ପାଇଁକି ମନେ ପଡ଼େ ଗୋଟେ ଜିନିଷ ଏଇଠି, ମାନେ ମଣିଷ ଜୀବନଟା ଆକ୍ଚୁଆଲି କିଛି ନାହିଁ, ଆଜି ଅଛୁ କାଲିକି ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି ଗୋଟେ ଜିନିଷ, ଯେତେ ଦିନ ବି ଅଛ ନିଜ ଇଚ୍ଛା ଯାହା ହେଉଛି କର, ବୁଲ, ଖାଅ, ପିଅ, ସବୁ ଜିନିଷ। ତାପରେ ଏମିତି କହିବିନି କି ଯେ ବାପା ମାଆଙ୍କ କଥା ଶୁଣ ନା, ବାପା ମାଆଙ୍କ କଥା ଶୁଣ, ନିଜ ଫ୍ୟୁଚରକୁ ବି ଟିକେ ଟିକେ ଅନାଅ, ତା ସହିତ ଏନ୍ଜୟମେଣ୍ଟ ବି କର। ଏମିତି ନାହିଁ ଟୋଟାଲ ମାନେ ଫ୍ୟୁଚରକୁ ଦେଖିକି ବର୍ତ୍ତମାନର ପ୍ରେଜେଣ୍ଟର ଏନ୍ଜୟମେଣ୍ଟ ଭୁଲିଯାଅ, ଯାହାଫଳରେ ତୁମେ କିଛି କରିବନି। ଆଜି ଭଲରେ ଅଛ, କାଲି କ'ଣ ହେଇଯିବ କ'ଣ ନାହିଁ, ସେ ଏନ୍ଜୟମେଣ୍ଟ କରିନଥିବ, ଫିର୍ ଭାବୁଥିବ। ତେଣୁ ଏଇଠି ବି ଏଇ ସ୍ୱର୍ଗଦ୍ୱାରକୁ ଆସିକି ମୋ ବହୁତ ନିଜ ଲୋକଙ୍କୁ, ଆତ୍ମୀୟ ଲୋକଙ୍କୁ ମୁଁ ବି ଇଏ କରିଛି। ତେଣୁ ଏଇ ସ୍ୱର୍ଗଦ୍ୱାର ଆସିଲେ ମାନେ ଟୋଟାଲ ପୁରା ହୋଲ୍ ଲାଇଫ୍ଟା ଦେଖାଯାଏ, ସିରିୟସଲି ଲାଇଫ୍ଟା ଦେଖାଯାଏ, ମାନେ ଜୀବନଟା କ'ଣ ଗୋଟେ ପୁରା ଜଣାପଡ଼େ। ଆଉ ଚାଲ, ଭିଡ଼ିଓଟାକୁ ଲଙ୍ଗ୍ କରିବାନି। କ'ଣ ବୁଲାବୁଲି କରୁଛୁ, ଠାକୁର ଦର୍ଶନ କ'ଣ କେମିତି କଲୁ ସବୁ ଦେଖିବା, ଦେଖିକି ତାପରେ ଇଏ କରିବା। ଲାଇକ୍ ସେୟାର ତୁମମାନେ କରୁନା, ସିରିୟସଲି ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କମ୍ପଲସରି କର। ଭିଡ଼ିଓ ଦେଖ ଆଉ like.
We need to get out of here. We need to get out of here. All we need to do is to get out of here. We need to get out of here. We need to get out of here. All we need to do, we need to get out of here.
Good morning everyone. ସକାଳ ହେଇଗଲାଣି ଭାଇ। ଗୁଡୁର ମୋର ଏଇଠି ଟିକେ ଶୋଇ ପଡ଼ିଥିଲୁ। ଦେଖ ଅବସ୍ଥା, ଦେଖ ଦେଖ ଦେଖ, ଏ ଦେଖ, ଏ ବିଛଣା ପଡ଼ିଛି ଏଇଠି, ଦୁଇ ଜଣ ଟିକେ ଶୋଇ ପଡ଼ିଥିଲୁ। ଏ ଗୁଡୁ ଏବେ ଯାଏଁ ବି ଶୋଇଛି ଭାଇ। ଟାଇମ୍ ହେଇଗଲାଣି, ମୋର ଭାଇ ନିଦ ଭାଙ୍ଗିଗଲା। ଟାଇମ୍ ହେଇଗଲାଣି 10ଟା 48 ହେଇଗଲାଣି।
A few moments later.
ଯାଇକି ଗାଧୁଆ ଗାଧୁଇ ସାରିକି ଯାଇକି ମନ୍ଦିର ମୁଁ ଦର୍ଶନ କଲି। ଗୁଡୁ ତାର ଗଲାନି। ଭାଇ, ବର୍ଷା ଆସିଲାଣି ପ୍ରବଳ ଜୋରେ। ପାଗ ତମେ ଦେଖ, ପୁରା ଭାଇ ଖତରନାକ ରେଟ୍ରେ ବର୍ଷା ଆସିଲାଣି। ଯାଉଛୁ ସେଥିପାଇଁ ବ୍ୟସ୍ତ ହେଇକି 18 ନଳା ପାଖରେ ଛିଡ଼ା ହେଇଛୁ ଆଉ ବାହାରି ଯାଉଛୁ। ଏବେ ବାହାରିବୁ, ଯିବା ଡାଇରେକ୍ଟ ଘରକୁ ବାହାରୁଛୁ। ଟାଇମ୍ ହେଇଗଲାଣି ଆପ୍ରୋକ୍ସ 6ଟା ବାଜିଲାଣି। 8ଟା ସାଢ଼େ 8ଟା ଭିତରେ ପହଞ୍ଚିବା, ପହଞ୍ଚିକି ଅଫିସ୍ ଖୋଲିବା। ତେଣୁ ଚାଲ ବାହାରିବା, ଘରେ ଯାଇକି ପହଞ୍ଚିକି କଥାବାର୍ତ୍ତା ହେବା। ବାଟରେ କେଉଁଠି ବ୍ରେକଫାଷ୍ଟ ଦେଖିକି କରିବୁ, କଥାବାର୍ତ୍ତା ହେବା। ଆଉ ଚାଲ।
A few moments later.
ବହୁତ ବଡ଼ କେସ୍ ହେଇଗଲା। ଏଇ ଯେଉଁ ଭିଜୁଆଲ୍ ଯେଉଁ ଆଗକୁ ଦେଖିବ, ଦେଖ ଭିଡ଼ିଓ, ତାପରେ ଆଉ କିଛି ନାହିଁ। ଆଗକୁ ଦେଖ ଭିଜୁଆଲ୍, ତମକୁ କେତେଟା ଦେଖାଉଛି, ଦେଖି ସାର, ତାପରେ ମୁଁ ତମକୁ କହୁଛି ମୋ ସହିତ କ'ଣ ହେଇଥିଲା କ'ଣ ନାହିଁ। ଦୂର ଦୂର।
ସିଧା ତୋର ବଙ୍କେଇବ।
ଆକ୍ଚୁଆଲି ହେଲା କ'ଣ କି, ସେଦିନ ସେଇଠୁ ବାହାରିଲା ପରେ, 18 ନଳାରୁ ବାହାରିଲା ପରେ, ତାପରେ ମୁଁ ଆଉ ୱାଲେଟଟା ତାପରେ କେଉଁଠୁ ପଡ଼ିଗଲା, ମୁଁ ଆଉ ପାଇଲିନି। ବ୍ୟାଗ୍ର ପଛ ଚେନ୍, ମୋ ଫୋନ୍ ଚାର୍ଜ ବସିଥିଲା। ମୁଁ ଗୁଡୁ କହିଲି, ଭାଇ ଆଉ ଫୋନ୍ଟା ଦେଲୁ, କଲ୍ ଆସିଲା ଗୋଟେ, ଫୋନ୍ଟା ବ୍ୟାଗ୍ ଖୋଲିକି ଦେଲା। ସିଏ ଆଉ ଚେନ୍ ଦେଇନି, ତାର ମନେ ନାହିଁ। ତାପରେ ଦେଖିଲା ଆସି ମୋ ଯେଉଁ ଥିଲା ବ୍ଲୁଟୁଥ୍ ଆଉ ମୋ ୱାଲେଟ୍, ଆଉ ସେଥିରେ ୱାଲେଟ୍ର ଡକୁମେଣ୍ଟ ଥିଲା, ଆଧାର, PAN, driving licence, RC, ATM card, କେତେଟା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ସବୁ ଯାକ ହଜିଗଲା। ପଇସା ବି କିଛି ଥିଲା। ତାପରେ ଆସିକି ସେଇ ଯାକ ଥାନାରେ ଏଫଆଇଆର୍ ଦେଇକି ଏଫଆଇଆର୍ କପି ଆଣିବା ପାଇଁ, କପି ଆଣିଲେ ମୋ ଡ୍ରାଇଭିଂ ଲାଇସେନ୍ସ ଆଉ ଆର୍ସି ଫାର୍ସି, ଆଧାର ଫାଧାର ସବୁ ବାହାରିବ। ସେଥିପାଇଁ ସେଇଟା ଥାନାରେ ଗୋଟେ ଦେଇଥିଲି, କପି ଦେଇଥିଲି। ଫାର୍ଷ୍ଟ ଟାଇମ୍ ଭାଇ ଲାଇଫ୍ରେ ଏଫଆଇଆର୍ ଲେଖିଲି ବସିକି ଥାନାରେ। ଆଉ ଛାଡ଼, ସେଇଟା ଲାଇଫ୍ର ଗୋଟେ ଗୋଟେ ଫେଜ୍, ସେମିତି ହୁଏ। ମୁଁ ସେଥିପାଇଁ ୱରିଡ୍ ବି ନୁହେଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ନା କିଛି ମୋତେ ଗୋଟେ ଲେସନ୍ ମିଳିଲା, ଦାୟିତ୍ୱହୀନ ହେଇକି ଥିଲି ବୋଲି। ଆଉ ଛାଡ଼, ତମେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି ହେଲା। Love you, tata, bye bye.